ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ସମ୍ପତ୍ତି ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିବ। ଭୌତିକ ସୁଖ ସୁବିଧା ଜିନିଷ ଉପରେ ଟଙ୍କା ଖର୍ଚ୍ଚ ହୋଇପାରେ। ନିଜର ଜୀବନସାଥୀ ମାମଲାରେ ନିଜକୁ ସାମିଲ କରନ୍ତୁ ନାହିଁ। ନିଜ କାମ ପ୍ରତି ଧ୍ୟାନ ଦିଅନ୍ତୁ। ବେପାରରେ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ଦ୍ୱାରା ଲାଭ ମିଳିପାରେ। କରଜ ଠାରୁ ଦୂରେଇ ରୁହନ୍ତୁ। ପୁରୁଣା ରୋଗରୁ କିଛିଟା ଆପଣଙ୍କୁ ଆଜି ମୁକ୍ତି ମିଳିପାରେ। ସନ୍ତାନର ଉନ୍ନତିରେ ଆଜି ଖୁସି ହେବେ। ସନ୍ତାନମାନଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ନିଶ୍ଚିତ ମିଳିବ। ଏବଂ ମେଷ ରାଶିର ବ୍ୟକ୍ତିମାନଙ୍କ ପ୍ରତିକାର ପାଇଁ ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ଭଲରେ କଟିବ। ବୃଷ ରାଶି। ଆଜିର ଦିନ ଆପଣମାନଙ୍କ ପାଇଁ ସାମାନ୍ୟ ରହିବ। ଧନ ସମ୍ବନ୍ଧିତ ଚିନ୍ତା କମ୍ ରହିବ। ଜୀବନସାଥୀ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ପରିବାରର କୌଣସି ସମସ୍ୟା ଦୂରେଇ ହୋଇଯାଇପାରେ। ଜୀବନସାଥୀଙ୍କ ବାହାରକୁ ଯାଇପାରନ୍ତି। କୋର୍ଟ କଚେରୀ ମାମଲାରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ଅଧିକାରୀ ଆପଣଙ୍କ କାମରେ ସନ୍ତୁଷ୍ଟ ରହିବେ। ନିଜକୁ ସୁସ୍ଥ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭଲ ଖାଦ୍ୟ ଆଜି ସେବନ କରନ୍ତୁ। ଧୈର୍ଯ୍ୟର ସହିତ ଯେକୌଣସି କାର୍ଯ୍ୟ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର, ଆଜି ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଯେକୌଣସି କାର୍ଯ୍ୟରେ ଯିବେ, ସଫଳତା ଆପଣଙ୍କୁ ମିଳିବ ଏବଂ ଦିନଟି ମଧ୍ୟ ଆପଣ ପାଇଁ ଭଲରେ କଟିବ। ମିଥୁନ ରାଶି। ଆଜିର ଦିନ ଶୁଭ ଅଟେ। ମନର ଉତ୍ସାହ ଆସିବ। ଶରୀରରେ ସ୍ଫୂର୍ତ୍ତି ମଧ୍ୟ ଆସିବ। ଆଜି ଆପଣ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ରହିବେ। ଭରପୁର ଆତ୍ମବିଶ୍ୱାସ ମଧ୍ୟ ରହିବ। ଆଜିର ଦିନ ମସ୍ତିଷ୍କ ଅଧିକ ସକ୍ରିୟ ମଧ୍ୟ ରହିବ। ମିତ୍ରଙ୍କ ସହିତ ମନୋରଞ୍ଜନ କରିବେ। ସମାଜରେ ମାନ ସମ୍ମାନ ବଢ଼ିପାରେ। ଗାଡ଼ି ଚଳାଉଥିବା ସମୟରେ ସାବଧାନ ରୁହନ୍ତୁ। କୌଣସି ବଡ଼ ସଂସ୍ଥାରେ ମିଶିପାରନ୍ତି। ବର୍ତ୍ତମାନ ସମୟରେ ପୁତ୍ରୀ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଅଟେ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଦିନ ଦେଖିବେ ବହୁତ ଭଲରେ କଟିବ ଏବଂ ଯାହା ବି କିଛି ସମସ୍ୟା ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କର୍କଟ ରାଶି। ମନରେ ଚିନ୍ତା ଓ ଅସ୍ଥିର ରହିବେ। ମାତା ପିତାଙ୍କ ପ୍ରତି ଟିକେ ସ୍ୱାସ୍ଥ୍ୟ ଧ୍ୟାନ ରଖନ୍ତୁ। ବର୍ତ୍ତମାନ ସନ୍ତାନଙ୍କ ପାଇଁ ଭାଗ୍ୟବର୍ଦ୍ଧକ ସମୟ ଅଟେ। ଧାର୍ମିକ ମାମଲାରେ ରୁଚି ବଢ଼ିବ। ଧନ ପ୍ରାପ୍ତି ପାଇଁ କରାଯାଇଥିବା ପ୍ରୟାସ ସଫଳତା ରହିବ। ପରିବାର କୌଣସି ବରିଷ୍ଠ ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହୋଇପାରେ, ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଖର୍ଚ୍ଚ କିଛି ଅଧିକ ମଧ୍ୟ ହୋଇପାରେ। ଗୁପ୍ତ ଶତ୍ରୁ ଦ୍ୱାରା ଆପଣଙ୍କର ଛବି ମଧ୍ୟ ଖରାପ ହୋଇପାରେ। ନିଜର କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ପ୍ରତିକାର, ଶିବ ମନ୍ଦିର ଦର୍ଶନ କରିବା ସହିତ ମା ମଙ୍ଗଳା ମନ୍ଦିର ମଧ୍ୟ ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଦୂର ହେବ। ସିଂହ ରାଶି। ଆଜି ଆପଣଙ୍କର ଆତ୍ମବିଶ୍ୱାସରେ ଭରପୁର ରହିବେ। ଆଜି ଆପଣଙ୍କର ପରାକ୍ରମ ଦ୍ୱାରା ଶତ୍ରୁ ପରାସ୍ତ ହେବେ। ସନ୍ତାନ ଆପଣଙ୍କ ଆଜ୍ଞାରେ ରହିବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ପରିବାର ସହିତ ଧାର୍ମିକ ଯାତ୍ରା କରିପାରିବେ ନାହିଁ। ଭାଇ ଭଉଣୀ ମଧ୍ୟରେ ବିବାଦ ଆସିପାରେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ ଏବଂ ସତର୍କ ମଧ୍ୟ ରୁହନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଅଟକିଥିବା କିଛି ମାମଲାରେ ଗତି ଆସିବ। ଆଜି ହୋଇଥିବା କିଛି ଖର୍ଚ୍ଚ ଆପଣଙ୍କର ମୁଣ୍ଡରେ ଘୁରି ବୁଲିବ ଏବଂ ଅଟକିଥିବା ଟଙ୍କା ପୂର୍ଣ୍ଣ କିଛି ମିଳିଯିବ। ପ୍ରତିକାର, ଆଜି ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ। ଯେକୌଣସି କାମ କରିବେ, ସଫଳତା ଆପଣଙ୍କୁ ମିଳିବ। କନ୍ୟା ରାଶି। ମନ ଅସ୍ଥିର ରହିବ। ମାତାଙ୍କର ସ୍ୱାସ୍ଥ୍ୟ ଧ୍ୟାନ ରଖନ୍ତୁ। ମନରେ ଅଧିକ ଚିନ୍ତା ବଢ଼ିବ। ଆପଣଙ୍କର ସ୍ୱାସ୍ଥ୍ୟ ବି ଖରାପ ହୋଇପାରେ। ପ୍ରତିସ୍ପର୍ଦ୍ଧା ବିଜୟୀ ପ୍ରାପ୍ତ ହୋଇପାରେ।
ବିଜନେସ୍ ପାର୍ଟନର ସହ ସମ୍ପର୍କ ଖରାପ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଚେଷ୍ଟା କରନ୍ତୁ ସମ୍ପର୍କ ଭଲ ରଖିବା ପାଇଁ। ମାତା ପିତାଙ୍କର ସ୍ୱାସ୍ଥ୍ୟ ଧ୍ୟାନ ରଖନ୍ତୁ। ନିଜକୁ ଆଶାବାଦୀ କରିବା ପାଇଁ ପ୍ରେରିତ କରନ୍ତୁ। ଏଥିରେ ନା ହିଁ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ ଓ ବ୍ୟବହାର ବି ଭଲ ରହିବ। ଏହା ସହିତ ଡର, ଈର୍ଷା, ଘୃଣା ଭଳି ନକାରାତ୍ମକ ମନୋଭାବ ବି କମିଯିବ। ପ୍ରତିକାର, ପଞ୍ଚମୁଖୀ ହନୁମାନ ମନ୍ଦିର ଆଜି ଦର୍ଶନ କରନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ତୁଳା ରାଶି, ମନ ଶାନ୍ତ ରହିବ, ମସ୍ତିଷ୍କ ସକ୍ରିୟ ରହିବ। ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସଫଳତା ପୂର୍ବକ କରିପାରିବେ। ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ଯୁବକମାନଙ୍କ ପାଇଁ ଆଜିର ଦିନ ବେଶ ଖାସ୍ ରହିପାରେ। ଚାକିରି କରୁଥିବା ଲୋକମାନେ ଆଜିର ଦିନ ବିଶେଷ କିଛି ଖାସ୍ ରହିପାରେ। ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ବ୍ୟକ୍ତିଗତ ସମ୍ପର୍କର ଲାଭ ଉଠାଇବା ଉଚିତ ନୁହେଁ। ଅତିରିକ୍ତ ଟଙ୍କାକୁ ରିଅଲ ଇଷ୍ଟେଟରେ ନିବେଶ କରିପାରିବେ। ନିଜର ଆର୍ଥିକ ସ୍ଥିତିକୁ ମଧ୍ୟ ମଜବୁତ କରନ୍ତୁ। ପ୍ରତିକାର, କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ବିଛା ରାଶି, ଶ୍ୱଶୁର ଘର ସହ କୌଣସି କଥାକୁ ନେଇ ବିବାଦ ହୋଇପାରେ। ଦୁର୍ଘଟଣାର ସମ୍ଭାବନା ଅଛି, ସତର୍କ ରୁହନ୍ତୁ। କିଛି ସ୍ଥାନରେ ନିବେଶ ଦ୍ୱାରା ଲାଭ ମିଳିବ। ସୁଖ ସମୃଦ୍ଧି ଲାଭ ହେବ। ପଡ଼ୋଶୀଙ୍କ ସହଯୋଗ ମିଳିପାରେ। ପରିବାରରେ ମାନ ସମ୍ମାନ ନିଶ୍ଚିତ ମିଳିବ। ଲୋକମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ବ୍ୟକ୍ତିଗତ ସ୍ୱାର୍ଥ ଆପଣଙ୍କ ଉପରେ ହାବି ରହିବ। ଦେଇଥିବା ଟଙ୍କାକୁ ପ୍ରାପ୍ତ କରିବାରେ ଅସୁବିଧା ହୋଇପାରେ। ପରିବାରରେ ଭୁଲ ବୁଝାମଣା ଯୋଗୁଁ ବିବାଦ ମଧ୍ୟ ହେବାର ଦେଖାଯାଉଛି। ଦାମ୍ପତ୍ୟ ଜୀବନ କିଛିଟା ମଧୁରତା ଆସିବ। ପ୍ରତିକାର, ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ପାଦୁକା ପାନ କରନ୍ତୁ। ଆପଣଙ୍କର ଦିନ ଭଲରେ କଟିବ। ଧନୁ ରାଶି, ଧନୁରାଶିରେ ଦେଖାଯାଉଛି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ନୂଆ ଯୋଜନାରୁ କିଛିଟା ଆପଣ ଲାଭ ପାଇପାରନ୍ତି। ଧନ ସମ୍ବନ୍ଧିତ ସମସ୍ୟା ଆସିପାରେ। ଯାତ୍ରା ବୁଝିସୁଝି କରନ୍ତୁ। ବର୍ତ୍ତମାନ କଠିନ ପରିସ୍ଥିତିରୁ ନିଜର ବୁଦ୍ଧି ଦ୍ୱାରା ସହଜରେ ମୁକ୍ତି ପାଇପାରିବେ। ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯିବ। ନୂଆ ଯୋଜନା ତିଆରି କରିବେ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଦିନରେ ଜୀବନସାଥୀଙ୍କ ସହ ବିବାଦ ହେବାର ଦେଖାଯାଉଛି। ଆଜି ଆପଣ ଖର୍ଚ୍ଚାନ୍ତ ବଢ଼ିପାରେ, ତେଣୁ ସତର୍କ ରୁହନ୍ତୁ। ମାପିଚୁପି ମଧ୍ୟ ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଦିନ ଭଲରେ କଟିବ। ମକର ରାଶି, ଯାତ୍ରା ଆଜି ଦୂରସ୍ଥାନ କରନ୍ତୁ ନାହିଁ। ଧାର ମାଗୁଥିବା ଲୋକମାନଙ୍କୁ ନଜରଅନ୍ଦାଜ କରନ୍ତୁ। ଘରେଲୁ କାମ କାର୍ଯ୍ୟର ଅଧିକ ବ୍ୟସ୍ତ ରହିବେ। ନିଜର ସମସ୍ୟାକୁ ନିଜେ ହିଁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପରିବାରର ସାମଞ୍ଜସ୍ୟ ରଖନ୍ତୁ। କୌଣସି କଥାକୁ ନେଇ ଛୋଟ ଭାଇଙ୍କ ସହ ମତଭେଦ ହୋଇପାରେ। ଆଜି ଆପଣ ନିଜର ସ୍ୱାର୍ଥକୁ କ୍ଷମା କରିଦେବେ। ପଡ଼ୋଶୀଙ୍କ ସହିତ ବିବାଦ ଘଟିପାରେ, ସତର୍କ ମଧ୍ୟ ରୁହନ୍ତୁ। କିନ୍ତୁ ଆଜି ଆପଣଙ୍କ ପାଇଁ ସନ୍ଧ୍ୟା ସମୟ ଭଲରେ ଯିବ। ପ୍ରତିକାର, ଆଜି କୌଣସି ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଦିନ ବହୁତ ଭଲରେ ଯିବ ଏବଂ ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ। କୁମ୍ଭ ରାଶି, ପୁତ୍ରୀଙ୍କ ଭାଗ୍ୟ ଦ୍ୱାରା ଆପଣଙ୍କୁ ସଫଳତା କିଛିଟା ମିଳିପାରେ। ଜୀବନସାଥୀଙ୍କର ବି ପୂର୍ଣ୍ଣ ସହଯୋଗ ମିଳିବ। ବୟସ୍କ ଲୋକମାନଙ୍କ ପ୍ରେମ ଆଶୀର୍ବାଦ ନିଶ୍ଚିତ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ ଏବଂ ଆପଣଙ୍କ ବ୍ୟବହାର ଆପଣଙ୍କୁ ଆଘାତ ପହଞ୍ଚାଇପାରେ। ଉଚ୍ଚ ରକ୍ତଚାପର ସମସ୍ୟା ଘଟିପାରେ। ସନ୍ତାନ ସହ ବିଚାର ବିମର୍ଶ କରନ୍ତୁ। ତାଙ୍କର ସମସ୍ୟା ବୁଝିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ସହ ବିବାଦ ବି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର, କଳା କୁକୁରକୁ ଆଜି କିଛି ଖାଇବା ପାଇଁ ଦିଅନ୍ତୁ। ଆପଣଙ୍କର ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆଜିର ଦିନ ମଧ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲରେ କଟିବ। ମୀନ ରାଶି, ଘରେଲୁ ଜୀବନ ଶାନ୍ତିପୂର୍ଣ୍ଣ ସହ ସୁଖମୟ ରହିବ। ମାତାଙ୍କର ଦେହ ଟିକେ ଖରାପ ହେଇପାରେ, ଦେହକୁ ତାଙ୍କର ଟିକେ ଜଗନ୍ତୁ କିମ୍ବା ମାତାଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ମାତାଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଜୀବନସାଥୀ ସହ ସାମଞ୍ଜସ୍ୟ ରହିବ, ଆପଣଙ୍କର ସହଯୋଗ ପ୍ରାପ୍ତ ମଧ୍ୟ ହେବ। ବ୍ୟବସାୟ କ୍ଷେତ୍ରରେ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ମିଳିବ। ଆଜି ଆପଣଙ୍କ ସାମ୍ନାରେ କିଛି ସତ୍ୟତା ଉଜାଗର ହୋଇପାରେ। ନିବେଶ ଦ୍ୱାରା ଲାଭ ପାଇବେ, ସଫଳତା ନିଶ୍ଚିତ ମଧ୍ୟ ମିଳିବ। ଦୈନିକ ଆପଣଙ୍କର ଯଦି କିଛି ସମସ୍ୟା ଥାଏ, ତାହେଲେ ମୋତେ କଣ୍ଟାକ୍ଟ ମଧ୍ୟ କରିପାରିବେ। ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମଧ୍ୟ ପାଇଯିବେ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ଏବଂ ପ୍ରତିକାର ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଗରିବଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ।